ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଜି ଏହି ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଜଣେଇବି ଯେ ଆପଣ ଇନଷ୍ଟାଗ୍ରାମ କେମିତି ଓପନ୍ କରିବେ ଆପଣଙ୍କ ଫୋନ୍ରେ। ତ ଭିଡ଼ିଓଟିକୁ କମ୍ପ୍ଲିଟ୍ରୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ସବୁ ଷ୍ଟେପ୍ କହିବି ଯେ ଆପଣ କେମିତି ଇଜିଲି ଆପଣଙ୍କ ଫୋନ୍ରେ ଇନଷ୍ଟଲ୍ କରିପାରିବେ ଇନଷ୍ଟାଗ୍ରାମ। ତ ଚାଲନ୍ତୁ ଯିବା ମୋବାଇଲ୍ ସ୍କ୍ରିନ୍ ଉପରକୁ। ତ ପ୍ରଥମେ ସିମ୍ପଲି ଆମେ ଯେ ପ୍ଲେ ଷ୍ଟୋର୍ ଓପନ୍ କରିବା। ଏଇଠି ଯେଉଁ ଅଛି ଆମର ସର୍ଚ୍ଚ ବଟନ୍, ସେଇଠି ଆମର ଆପଣ ଇନଷ୍ଟାଗ୍ରାମ କରିକି ଲେଖିଲେ ପଳେଇ ଆସିବ। ଦେଖନ୍ତୁ ଇନଷ୍ଟାଗ୍ରାମ, ଦେଖନ୍ତୁ ଇନଷ୍ଟାଗ୍ରାମ ଟାଇପ୍ କରିବେ ତ ଅଟୋମେଟିକ୍ ଦେଖନ୍ତୁ ପଳେଇ ଆସିବ। ତ ମୁଁ ଅଲରେଡ଼ି ଇନଷ୍ଟଲ୍ କରିକି ରଖିଛି। ତ ଆପଣଙ୍କର ସେଠି ଇନଷ୍ଟଲ୍ର ଅପସନ୍ ଆସିବ, ତ ଇନଷ୍ଟଲ୍ କରିଦେବେ ସେଇଟାକୁ। ତାପରେ ଓପନ୍ର ଅପସନ୍ ଆସିବ। ସିମ୍ପଲି ଆମେ ଯାଇକି ଆମ ମୋବାଇଲ୍ ସ୍କ୍ରିନ୍କୁ ଯାଇକି ସେଠି ଯେଉଁଠି ଆମର ଆପ୍ସ ଥିବ ଇନଷ୍ଟାଗ୍ରାମର ଶୋ କରୁଥିବ, ଦେଖନ୍ତୁ ଏଇଠି, ତାକୁ ଆମେ ଓପନ୍ କରିବା ସିମ୍ପଲି। ଦେଖନ୍ତୁ, ଓପନ୍ କଲା ପରେ ଧ୍ୟାନ ସେ ଦେଖନ୍ତୁ। ଦେଖନ୍ତୁ, ଓପନ୍ କଲା ପରେ ଏମିତି କିଛି ଇଣ୍ଟରଫେସ୍ ପଳାଇ ଆସିବ। ତ ଆପଣଙ୍କୁ ଫାଷ୍ଟ ଏଠି ୟୁଜର୍ ନେମ୍ ଦେଇଛି, ତାପରେ ଦେଇଛି ପାସୱାର୍ଡ଼। ଯଦି ଆପଣଙ୍କ ଅଲରେଡ଼ି ଆପଣ ID create କରିଛନ୍ତି, ତ ସେଇଠି ଆପଣଙ୍କର ୟୁଜର୍ ନେମ୍ ଆଉ ପାସୱାର୍ଡ଼ ଦେଇକି ଆପଣ ତାକୁ ଲଗ୍ଇନ୍ କରିପାରିବେ। ବଟ୍ ଆମେ ଏଠି ଚାହୁଁଛୁ ଗୋଟେ ନୂଆ ଇନଷ୍ଟାଗ୍ରାମ ଆକାଉଣ୍ଟ ଓପନ୍ କରିବା ପାଇଁ। ତ ସିମ୍ପଲି ଆମେ ତଳେ ଏଇ ବଟନ୍ ଯେଉଁ ଅଛି କ୍ରିଏଟ୍ ନ୍ୟୁ ଆକାଉଣ୍ଟ, ଏଠି ଦେଖନ୍ତୁ ଲାଷ୍ଟରେ ଅଛି create new account. Create new ଆକାଉଣ୍ଟରେ କ୍ଲିକ୍ କରିବା। ଦେଖନ୍ତୁ, କ୍ରିଏଟ୍ ନ୍ୟୁ ଆକାଉଣ୍ଟରେ କ୍ଲିକ୍ କଲେ ଏମିତି କିଛି ଇଣ୍ଟରଫେସ୍ ଆସିବ। ତ ପ୍ରଥମେ ସେ ମୋବାଇଲ୍ ନମ୍ବର ମାଗୁଛି। ଦେଖନ୍ତୁ, "You may receive SMS notice from your security and login purpose." ତ ଏଇ ଗୋଟେ ମୋବାଇଲ୍ ନମ୍ବର ମାଗିବ ଆପଣଙ୍କର। ତ ମୋବାଇଲ୍ ନମ୍ବର ଯେଉଁଟା ଆପଣ ଦେଇଦେବେ। ଚାଲନ୍ତୁ ମୋବାଇଲ୍ ନମ୍ବର ଦେଇଦେବା। ମୋବାଇଲ୍ ନମ୍ବର ଦେଲା ପରେ ନେକ୍ସଟରେ କ୍ଲିକ୍ କରିବା। ଦେଖନ୍ତୁ, ନେକ୍ସଟରେ କ୍ଲିକ୍ କଲା ପରେ ଆପଣଙ୍କ ଯେଉଁ ନେକ୍ସଟରେ କ୍ଲିକ୍ କଲା, ଯେଉଁ ଆପଣଙ୍କ ମୋବାଇଲ୍ ନମ୍ବର ଦେଇଥିଲେ, ସେଥିରେ ଗୋଟେ OTP ଆସିବ। ତ ଯେଉଁ ନମ୍ବରଟା ଆମେ ଦେଲେ, ସେଇ ନମ୍ବରଟା ଏଇ ଫୋନ୍ରେ ପଡ଼ିଛି। ତ ଅଟୋମେଟିକ୍ ସିଏ ମେସେଜ୍ ଯେଉଁ ଆସିଲା, ସେ ଅଟୋମେଟିକ୍ ରିଡ଼୍ କରିକି ସେଇଟା ସିଏ ଏଣ୍ଟର କରିଦେଲା ସେ ଅଟୋମେଟିକ୍। ତାପରେ ଅଟୋମେଟିକ୍ ଏଣ୍ଟର କଲା ପରେ ସେ ମୋବାଇଲ୍ ଅଟୋମେଟିକ୍ ଏଣ୍ଟର କରିଦେବ। ତାପରେ ନେକ୍ସଟ ଏଭଳିଆ ଅପସନ୍ ଆସିବ, your name. ତ ଆପଣ ଏଠି ସିମ୍ପଲି ଆପଣଙ୍କ ଯାହା ନାଁ ଦେବା ପାଇଁ ଚାହୁଁଛନ୍ତି ଆପଣଙ୍କର, ଆପଣ ନାଁ ଏଠି ଟାଇପ୍ କରିଦେବେ। ଚାଲନ୍ତୁ ଆମେ ଟାଇପ୍ କରିଦେବା। ତ ଆପଣଙ୍କର ଯାହା ନାଁ ଦେବା ପାଇଁ ଚାହୁଁଛନ୍ତି, ସେଇଟା ନାଁ ଆପଣ ଟାଇପ୍ କରିଦେବେ। ଟାଇପ୍ କଲା ପରେ ନେକ୍ସଟରେ କ୍ଲିକ୍ କରିବେ। ନେକ୍ସଟରେ କ୍ଲିକ୍ କଲା ପରେ ଦେଖନ୍ତୁ ଏଠି ପାସୱାର୍ଡ଼ ମାଗୁଛି। ତ ପାସୱାର୍ଡ଼ ଆପଣ ଯାହା ଦେବା ପାଇଁ ଚାହୁଁଛନ୍ତି, ଏଠି ଆପଣ ପାସୱାର୍ଡ଼ ଦେଇଦେବେ। ନର୍ମାଲି ଆପଣ ଯାହା ଦେବା ପାଇଁ ଚାହୁଁଛନ୍ତି ପାସୱାର୍ଡ଼, ସେଠି ଆପଣ ପାସୱାର୍ଡ଼ ଦେଇଦେବେ। ଦେଖନ୍ତୁ, ଆପଣ ପାସୱାର୍ଡ଼ ଦେଲା ପରେ ନେକ୍ସଟରେ କ୍ଲିକ୍ କରିବା। ଦେଖନ୍ତୁ, ନେକ୍ସଟରେ କ୍ଲିକ୍ କଲା ପରେ ସେଭ୍ your login info. ତ ଆପଣ ଏଇଠି ସେଭ୍ରେ କି କ୍ଲିକ୍ କରିଦେବେ, କାରଣ ସେଭ୍ କଲା ପରେ ଆପଣ ଯେବେ ବି ମନେକର ଇନ୍ କେସ୍ ଆପଣ ପାସୱାର୍ଡ଼ ଭୁଲିଯିବେ, ତ ଆପଣଙ୍କ ଫୋନ୍ ସେଇଟା ଅଟୋମେଟିକ୍ ସେଭ୍ ହେଇକି ଥିବ। ତ ସେଇ ପାସୱାର୍ଡ଼ଟା ଆପଣ କେମିତି ଦେଖିବେ, ସେଇ ପାସୱାର୍ଡ଼ ଆପଣ ଜାଣିବା ପାଇଁ ହେଲେ ମୁଁ ଗୋଟେ ଅଲରେଡ଼ି ଆ ପାଇଁ ଭିଡ଼ିଓ ବନେଇକି ରଖିଛି, ସେଇଟା ଆପଣ ଯାଇକି ଦେଖିପାରିବେ। ମୁଁ ତାର I ବଟନ୍ରେ ଲିଙ୍କ୍, ତାର ଲିଙ୍କ୍ ବି ଦେଇଦେବି। ଆପଣ ଯାଇକି ସେଇଟା ଦେଖିପାରିବେ ଯେ ଆପଣଙ୍କର ଯେତେ ବି ଫୋନ୍ରେ ପାସୱାର୍ଡ଼ ଅଛି, ସେଇଟା କେଉଁଠି ସେଭ୍ ହେଇକି ରହୁଛି, ଆଉ ସେଇଟା ଆପଣ କେମିତି ତାକୁ ଚେକ୍ କରିପାରିବେ। ଦେଖନ୍ତୁ, ଆମେ ଏଠି ସେଭ୍ରେ କ୍ଲିକ୍ କରିଦେବା। ସେଭ୍ରେ କ୍ଲିକ୍ କଲା ପରେ ଦେଖନ୍ତୁ, ଡେଟ୍ ଅଫ୍ ବାର୍ଥ ଦେଇଛି ଆପଣଙ୍କର। ତ ଡେଟ୍ ଅଫ୍ ବାର୍ଥ ଏଇଠି ଆପଣଙ୍କର ଯେଉଁଟା ଡେଟ୍ ଅଫ୍ ବାର୍ଥ, ସେଇଟା ଆପଣ ତାକୁ ସିଲେକ୍ଟ କରିଦେବେ। ଚାଲନ୍ତୁ ଆମେ ସିଲେକ୍ଟ କରିଦେବା। ଦେଖନ୍ତୁ, ଆମେ ସିଲେକ୍ଟ କରିକି ନେକ୍ସଟରେ କ୍ଲିକ୍, ସେଟ୍ରେ କ୍ଲିକ୍ କଲା ଅଟୋମେଟିକ୍ ଆପଣଙ୍କର ଯେଉଁ ଆପଣ ଦେଇଥିବେ ଡେଟ୍ ଅଫ୍ ବାର୍ଥ, ସେଇଟା ଅଟୋମେଟିକ୍ ପଳେଇ ଆସିବ। ତାପରେ ନେକ୍ସଟରେ କ୍ଲିକ୍ କରିବେ। ନେକ୍ସଟରେ କ୍ଲିକ୍ କଲା ପରେ ଦେଖନ୍ତୁ, ବର୍ତ୍ତମାନ ଆସିଲା କ୍ରିଏଟ୍ ଏ ୟୁଜର୍ ନେମ୍। ସେ ଯେଉଁ ଆପଣ ନାଁ ଦେଇଥିଲେ, ଆପଣଙ୍କ ନାଁ ଫାଷ୍ଟରେ, ସେଇ ସିଷ୍ଟମ୍ କ'ଣ କରିଛି, ଅଟୋମେଟିକ୍ ସେଇ ୟୁଜର୍ ନେମ୍ ବି ସେମ୍ ପଳେଇ ଆସିଛି। ଯଦି ଆପଣ ଚାହୁଁଛନ୍ତି ୟୁଜର୍ ନେମ୍କୁ ଚେଞ୍ଜ କରିବା ପାଇଁ, ତ ଆପଣ ସିମ୍ପଲି ଏଠି ଏଡ଼ିଟ୍ କରିକି ଆପଣ ଯଦି ଚାହୁଁଛନ୍ତି ଆଉ କିଛି ଦେବା ପାଇଁ, ତ ଏଠି ଦେଇପାରିବେ ସିମ୍ପଲି। ତ ଆମେ ସେମ୍ ରଖିବା ପାଇଁ ଚାହୁଁଛେ, ମୁଁ ଚେଞ୍ଜ କରିବା କିଛି ଆବଶ୍ୟକ ନାହିଁ, ମୁଁ ସେ ଦେବାଂଶ ମାର୍ଥି କରି ରଖିବି। ତ ଆମେ ସେ ନେକ୍ସଟରେ କ୍ଲିକ୍ କରିବା। ନେକ୍ସଟରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏମିତି କିଛି ଆସିବ, "Agree to Instagram term and condition" ଦେଇଛି। ଆପଣ ଚାହିଁଲେ ଏଇଟା ପଢ଼ିପାରିବେ, କ'ଣ କ'ଣ ପଲିସି ରହୁଛି ସବୁ, ପ୍ରାଇଭେସି ପଲିସି କ'ଣ, ଆପଣ ଚାହିଁଲେ ଏଇଟା ପଢ଼ିପାରିବେ। ଅଦରୱାଇଜ୍ ଆପଣ I ଏଗ୍ରିରେ କ୍ଲିକ୍ କରିବାକୁ ହିଁ ପଡ଼ିବ। ବର୍ତ୍ତମାନ ଏଭଳିଆ କିଛି ଇଣ୍ଟରଫେସ୍ ପଳାଇ ଆସିବ, add a profile picture. Profile picture ରଖିବା ପାଇଁ ତ ଏଠି ସିମ୍ପଲି ଆଡ଼୍ ପିକ୍ଚରରେ କ୍ଲିକ୍ କରିକି ରଖିପାରିବେ, ଅଦରୱାଇଜ୍ ଆପଣ ସ୍କିପ୍ କରିପାରିବେ ଯଦି ପରେ ଆପଣ ରଖିବା ପାଇଁ ଚାହୁଁଛନ୍ତି। ତ ଆମେ ଚାହୁଁଛେ ଏବେ ରଖିଦେବା, ତ ଆଡ଼୍ ପିକ୍ଚରରେ ଆମେ କ୍ଲିକ୍ କରିବା। ତ ଆଡ଼୍ ପିକ୍ଚରରେ କ୍ଲିକ୍ କଲା ପରେ ଦେଖନ୍ତୁ, "Choose from gallery, take photo." ମାନେ ଯଦି ଗ୍ୟାଲେରୀ ଆପଣ ଅଲରେଡ଼ି ସେଭ୍ ହେଇକି ଅଛି, ତ ଗ୍ୟାଲେରୀ ଚୁଜ୍ କରିବେ। ଅଦରୱାଇଜ୍ ଆପଣ ଟେକ୍ ଏ ଫଟୋ, ମାନେ ସାଙ୍ଗେ ସାଙ୍ଗେ ଆପଣ କ୍ୟାମେରାରେ ଫୋନ୍ ଉଠାଇ ପାରିବେ। ତେଣୁ ଆମେ ଚୁଜ୍ ଫ୍ରମ୍ ଗ୍ୟାଲେରୀରେ କ୍ଲିକ୍ କରିଦେବା ବର୍ତ୍ତମାନ। ତାପରେ ଦେଖନ୍ତୁ, ଏଠି ଆଲାଉ କିଛି ମାଗିବ, ଆପଣ ଆଲାଉ କିଛି ପରମିସନ୍ସ ମାଗିବ, ଆପଣ ତାକୁ ଆଲାଉ କରିଦେବେ। ଦେଖନ୍ତୁ, ଆଲାଉ କଲା ପରେ ଅଟୋମେଟିକ୍ ଆପଣଙ୍କର ଗ୍ୟାଲେରୀ ଓପନ୍ ହେଇଯିବ। ବର୍ତ୍ତମାନ ଗ୍ୟାଲେରୀ ଓପନ୍ ହେଇଗଲା। ତ ଆପଣ ଯେଉଁଟା ସିମ୍ପଲି ଚାହୁଁଛନ୍ତି ଆପଣଙ୍କର ପ୍ରୋଫାଇଲ୍ ପିକ୍ଚର ରଖିବା ପାଇଁ, ସେଇଟା ଆପଣ କ୍ଲିକ୍ କରିକି ରଖିପାରିବେ। ଆମେ ନର୍ମାଲି ଗୋଟେ ରଖିଦେବା ଇନଷ୍ଟାଗ୍ରାମର, ଆମେ ଏମିତି ଗୋଟେ ରଖିଦେବା। ଦେଖନ୍ତୁ, ଏଠି ଏଡ଼ିଟ୍ର ଅପସନ୍ ଅଛି, ଏଇଠି ଧ୍ୟାନ ଦିଅନ୍ତୁ। ଯଦି ଆପଣ ତାକୁ ଏଡ଼ିଟ୍ କରିବା ପାଇଁ ଚାହିଁବେ, ତ ଏଡ଼ିଟ୍ କରିପାରିବେ। ଫଟୋଟା କେତେ ସାଇଜ୍ ରଖିବ, ସେଇଟାକୁ ଆପଣ ଏଠି ଯାଇକି ଏଡ଼ିଟ୍ କରିପାରିବେ। ବଟ୍ ଆମେ ଚାହୁଁଛେ ଏମିତି ରଖିବା ପାଇଁ, ପରେ ଆମେ ତାକୁ ଚେଞ୍ଜ କରିଦେବା। ବଟ୍ ଆପଣଙ୍କୁ ମାନେ ଶିଖିବା ପାଇଁ ମୁଁ ଏମିତି ନର୍ମାଲି ଗୋଟେ ଦେଇଦେଲି। "Also share this picture as a post." ଏଠି ଗୋଟେ ଦେଖନ୍ତୁ, ଆପଣ ଏଠି ଗୋଟେ ଅପସନ୍ ବି ଦେଉଛି। ଆପଣ ସେ କହୁଛି, ଯଦି ଏଇ ଫଟୋଟାକୁ ଆପଣ ଯଦି ଚାହୁଁଛନ୍ତି ଆପଣ ଇନଷ୍ଟାଗ୍ରାମରେ ପୋଷ୍ଟ କରିବା ପାଇଁ, ତ ଏଇଠି କ୍ଲିକ୍ କଲା ପରେ ସେଇଟା ଅଟୋମେଟିକ୍ ପୋଷ୍ଟ ହେଇଯିବ। ବଟ୍ ଆମେ ଚାହୁଁନୁ ପୋଷ୍ଟ କରିବା ପାଇଁ, ନର୍ମାଲି ଆମେ ଡନ୍ରେ କ୍ଲିକ୍ କରିଦେବା। ଡନ୍ରେ କ୍ଲିକ୍ କଲା ପରେ ଆପଣଙ୍କର ଦେଖନ୍ତୁ, ବର୍ତ୍ତମାନ ଡନ୍ରେ କ୍ଲିକ୍ କଲା ପରେ ବର୍ତ୍ତମାନ ଏମିତି କିଛି ଅପସନ୍ସ ପଳେଇ ଆସିବ। ସ୍କିପ୍ରେ କ୍ଲିକ୍ କରିଦେବେ। ସ୍କିପ୍ରେ କ୍ଲିକ୍ କଲା ପରେ ଦେଖନ୍ତୁ, ଫଲୋ ଫ୍ରେଣ୍ଡ ସ୍କିପ୍। ତ ସ୍କିପ୍ ଆମେ ନର୍ମାଲି ଏବେ ସ୍କିପ୍ କରିଦେବା, କାରଣ ଆମେ ଜଷ୍ଟ ଓପନ୍ କରୁଛେ, ପରେ ଆମେ ଫାଇଣ୍ଡ କରିକି ଆମର ଯେଉଁ ଫ୍ରେଣ୍ଡ ମାନେ ଚାହୁଁଛନ୍ତି ତାକୁ ଆଡ଼୍ କରିପାରିବା। ଦେଖନ୍ତୁ, ବର୍ତ୍ତମାନ ଅଟୋମେଟିକାଲି ଏଇଭଳିଆ କିଛି ଅପସନ୍ସ ପଳେଇ ଆସିବ। ତ ଯେତେକ ଇନଷ୍ଟାଗ୍ରାମରେ ଫେମସ୍ ଅଛନ୍ତି ସବୁ ଆମର ୟୁଜର୍ ମାନେ, ସେଠି ନର୍ମାଲି ଆପଣଙ୍କୁ କେତେଟା ଶୋ କରିବ। ତ ଆପଣ ଚାହିଁଲେ ତାଙ୍କୁ ଡାଇରେକ୍ଟଲି ଏଠି ଫଲୋ କରିପାରିବେ। ଅଦରୱାଇଜ୍ ଆପଣ ଏଇ ଯେଉଁ ଏରୋ ମାର୍କ ଅଛି ଉପରେ କ୍ଲିକ୍ କରିବେ। ଏଇଟାକୁ କ୍ଲିକ୍ କରିଦେଲେ ଦେଖନ୍ତୁ ବ୍ୟାକ୍ ହେଇଯିବ, ସେ ଆଗକୁ ପଳାଇବ। ଦେଖନ୍ତୁ, ଏଠି କିଛି ଅପସନ୍ସ, ଚୁଜ୍ your interest. ତ ଆପଣ ଯଦି ଚାହୁଁଛନ୍ତି ପପ୍ କଲଚର୍, ଯଦି ଏଇ ଭିତରେ କିଛି ଅପସନ୍ସ ଚାହୁଁଛନ୍ତି, ଆପଣ କ'ଣ କ'ଣ ଚୁଜ୍ କରିକି ଆପଣ ଚାହୁଁଛନ୍ତି ଆପଣଙ୍କ ଆଇଡ଼ିରେ ଶୋ କରିବା ପାଇଁ, ତ ନର୍ମାଲି ଆପଣ ଏଇଠି କ୍ଲିକ୍ କରିକି ସିଲେକ୍ଟ କରିପାରିବେ। ଚାହୁଁଛନ୍ତି ସିଲେକ୍ସନ୍ କରିକି ନେକ୍ସଟରେ କ୍ଲିକ୍ କରିଦେବେ। ଦେଖନ୍ତୁ, ନେକ୍ସଟରେ କ୍ଲିକ୍ କଲା ପରେ ଏମିତି କିଛି ଅପସନ୍ସ ଆସିବ। ବର୍ତ୍ତମାନ ଆପଣଙ୍କ ଆଇଡ଼ି ଓପନ୍ ହେଇଗଲା। ବର୍ତ୍ତମାନ ଆପଣ ମେସେଜ୍ ବି କରିପାରିବେ, ଆପଣ ଏଠି ରିଲ୍ସ ବି ବନେଇ ପାରିବେ, ଆଉ ଯାହା ପୋଷ୍ଟ କରିବା ପାଇଁ ଚାହୁଁଛନ୍ତି ତାକୁ ପୋଷ୍ଟ ବି କରିପାରିବେ। ତ କେମିତି ଆପଣମାନେ ପୋଷ୍ଟ କରିବେ, ତ ସେଇଟା ମୁଁ ଅଲଗା ଆଗକୁ ଭିଡ଼ିଓରେ ସବୁ କହିବି। ତ ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଯଦି ଏ ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଛି, ତ ଲାଇକ୍, ସବସ୍କ୍ରାଇବ୍, ସେୟାର ନିଶ୍ଚୟ କରିବେ। ଜୟ ହିନ୍ଦ, ଜୟ ଭାରତ।